ନୟାଗଡ଼ ନାବାଳିକା ହତ୍ୟା ମାମଲାର ଚାର୍ଜସିଟ୍ ଦାଖଲ ପରେ ସାମ୍ନାକୁ ଆସିଲା ଅଭିଯୁକ୍ତର ସ୍ୱୀକାରୋକ୍ତି। କିଭଳି ମାରିଥିଲା, କେମିତି ଫିଙ୍ଗିଥିଲା ମୃତଦେହ, ଖୋଲି କହିଥିଲା ଅଭିଯୁକ୍ତ। ହତ୍ୟା ପରେ ଅନୁତାପ କରିଥିଲା। ଆସନ୍ତାକାଲି ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି। ସତ୍ୟପାଠରେ ଆନ୍ଧ୍ର କହିଲା, 1952ରୁ ହେଉଛି ନିର୍ବାଚନ। 2006 ଏବଂ 13ରେ ପଞ୍ଚାୟତ ଭୋଟ ହୋଇଛି। ପୂର୍ବ ରାୟରେ କୋର୍ଟଙ୍କ ନିର୍ଦ୍ଦେଶ ନଥିବା ବେଳେ କିଭଳି ହେବ ଅବମାନନା, ଉଠାଇଲା ପ୍ରଶ୍ନ। ରାଜ୍ୟପାଳଙ୍କ ଅଭିଭାଷଣରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ। 2020ରେ ରାଜ୍ୟରେ ଶାନ୍ତିପୂର୍ଣ୍ଣ ଥିଲା ଆଇନ ଶୃଙ୍ଖଳା ପରିସ୍ଥିତି। ସୁଧୁରୁଛି ଆର୍ଥିକ ସ୍ଥିତି। କୋଟିଆ ଧାନମଣ୍ଡି ପ୍ରସଙ୍ଗରେ ପ୍ରଥମ ଦିନରୁ କକ୍ଷ ତ୍ୟାଗ କଲେ ବିରୋଧୀ। ପୁଡୁଚେରୀ କଂଗ୍ରେସ ମେଣ୍ଟ ସରକାର ଉପରେ ବିପଦ। ନବନିଯୁକ୍ତ ଉପରାଜ୍ୟପାଳ ତମିଲସାଇ ସୁନ୍ଦରାଜନ ନିର୍ଦ୍ଦେଶ, ସୋମବାର ବହୁମତ ପରୀକ୍ଷା ଦେବେ ନାରାୟଣ ସ୍ୱାମୀ। ଫାଶୀ ଖୁଣ୍ଟରେ ଝୁଲିବ ଡବଲ ଏମ୍ଏ 7 ଜଣଙ୍କ ହତ୍ୟାକାରୀ ସବନମ ଅଲି। ମଥୁରା ଜେଲରେ ପ୍ରସ୍ତୁତି, ପୁଣି ଝୁଲାଇବ ପବନ ଜହ୍ଲାଦ। ସ୍ୱାଧୀନ ଭାରତରେ ଫାଶୀ ପାଇବାରେ ସବନମ ହେବ ପ୍ରଥମ ମହିଳା। ଏବଂ ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ଖେଳାଳି ଦକ୍ଷିଣ ଆଫ୍ରିକାର କ୍ରିସ୍ ମୋରିସ୍। 16 କୋଟି 25 ଲକ୍ଷରେ କିଣିଲା ରାଜସ୍ଥାନ। ପ୍ରୀତି ଜିଣ୍ଟାଙ୍କ ଟିମ୍ ପଞ୍ଜାବ ପାଇଁ ଖେଳିବେ ଶାହରୁଖ ଖାନ। ସଚିନ ବେବି ଏବଂ ସଚିନଙ୍କ ପୁଅ ଅର୍ଜୁନ 20 ଲକ୍ଷ ଟଙ୍କାରେ ନିଲାମ।